Hi friend, welcome to my channel. ଆଜି ଆମେ ବନେଇବା ମସାଲା ସିକନଜୀ। ମସାଲା ସିକନଜୀ ବନେଇବା ବହୁତ ଇଜି। ତ ଚାଲନ୍ତୁ ଦେଖିନେବା କ'ଣ କ'ଣ ଦରକାର। ମସାଲା ସିକନଜୀ ବନେଇବା ପାଇଁ ମୁଁ ଏଠି ଗୋଟେ ଲେମ୍ବୁର ରସ କାଢ଼ି ଦେଇଛି। ଗୋଟେ ଲେମ୍ବୁର ରସ କାଢ଼ିକି ଆମେ ଗ୍ଲାସରେ ଢାଳିବା। ଏବେ ଆମେ ଏଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ ପକାଇବା, ହାଫ୍ ଚାମଚ ଚାଟ୍ ମସାଲା, ହାଫ୍ ଚାମଚ ବିଟ୍ ଲୁଣ ଏବଂ 2 ଟେବୁଲ ସ୍ପୁନ୍ ଚିନି। 2 ଟେବୁଲ ସ୍ପୁନ୍ ଚିନି ପକାଇଛି ମୁଁ ଏଥିରେ। ୟାପରେ ଆମେ ୟାକୁ ଭଲସେ ଗୋଳେଇ ଦେବା। ଏଥିରେ ଥଣ୍ଡା ପାଣି ପକାଇବା ପୂର୍ବରୁ ଆମେ ଚିନିକୁ ଭଲସେ ମିଶାଇ ଦେବା। ଏବେ ଆମେ ଏଥିରେ କିଛି ଆଇସ୍ କ୍ୟୁବ୍ ପକାଇବା। ମୁଁ ଆଇସ୍ କ୍ୟୁବ୍ରେ ପୁରା ଫୁଲ୍ ଗ୍ଲାସ୍ କରିଦେବି। ଦେଖନ୍ତୁ, ମୁଁ ସବୁ ଆଇସ୍ କ୍ୟୁବ୍ ଏଥିରେ ପକାଉଛି। ସବୁ ପକାଇଦେବା। ଏବେ କିଛି ଫ୍ରେଶ୍ ମିଣ୍ଟ ଲିଭ୍ସ ଏଥିରେ ପକାଇବା। ମୁଁ ମିଣ୍ଟ ଲିଭ୍ସକୁ ଛୋଟ ଛୋଟ କାଟି ଦେଇଛି। ଏବେ ଚିଲ୍ଡ ୱାଟର ଏଥିରେ ପକାଇବା। ଚିଲ୍ଡ ୱାଟର ପକାଇଲା ପରେ ଆମେ ୟାକୁ ଭଲସେ ମିକ୍ସ କରିଦେବା। ସିକନଜୀ ମସଲା ଯେଉଁ ତଳେ ବସିଯାଇଛି, ସେଇଟା ପାଣିରେ ପୁରା ମିକ୍ସ ଅପ୍ ହେଇଯିବ ଆଉ ମିଣ୍ଟ ଲିଭ୍ସର ଫ୍ଲେଭର ବି ବହୁତ ବଢ଼ିଆ ଆସିବ। ତ ଭଲସେ ମିକ୍ସ କରିଦେବା ଆମେ ୟାକୁ। ଦେଖନ୍ତୁ, ମୁଁ କେତେ ଭଲ ଭାବରେ ମିକ୍ସ କରୁଛି। ଏବେ ମସଲା ପୁରା ମିକ୍ସଅପ୍ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଟେଷ୍ଟ ବି ସେଭଳି ଲାଗିବ। ମିଣ୍ଟର ବହୁତ ହି ବଢ଼ିଆ ଫ୍ଲେଭର ଆସିବ ସିକଞ୍ଜିରେ। ଏବେ ଆମର ସିକଞ୍ଜି ରେଡ଼ି ହେଇଯାଇଛି। ତାକୁ ମୁଁ ଉପରେ ଗୋଟେ ମିଣ୍ଟ ଲିଭ୍ସ ଦେଇକି ଗାର୍ନିସ୍ କରୁଛି। ସୋ ଫ୍ରେଣ୍ଡ, ମସାଲା ସିକଞ୍ଜି ବନିକି ପୁରା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି, ଟେଷ୍ଟ ବି ସେଇଭଳିଆ। ଖରା ଦିନ ପାଇଁ ଗୋଟେ ବହୁତ ହି ବଢ଼ିଆ ଡ୍ରିଙ୍କସ୍ ମସାଲା ସିକଞ୍ଜି। ଆପଣ ନିଜେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁନି।